ଓମ୍ ଶାନ୍ତି। 21/4/2021। ମଧୁର ସନ୍ତାନଗଣ, ତୁମେମାନେ ବର୍ତ୍ତମାନ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଜ୍ଞାନ ଶୁଣି ଆଲୋକକୁ ଆସିଛ। ତେଣୁ ତୁମମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିବା। ପ୍ରଶ୍ନ, ଯେତେବେଳେ ତୁମେ ପିଲାମାନେ କାହାକୁ ଜ୍ଞାନ ଶୁଣାଉଛ, ସେତେବେଳେ କେଉଁ ଗୋଟିଏ କଥା ନିଶ୍ଚିତ ମନେ ରଖିବା ଦରକାର? ଉତ୍ତର, ମୁଖରେ ବାରମ୍ବାର ବାବା ବାବା ଶବ୍ଦ କହୁଥାଅ। ଏହାଦ୍ୱାରା ନିଜର ଜ୍ଞାନ ଶୁଣାଇବାର ଅଭିମାନ ସମାପ୍ତ ହୋଇଯିବ। ବର୍ଷା ମଧ୍ୟ ମନେ ରଖିବ, ବାବା କହିବା ଦ୍ୱାରା ସର୍ବବ୍ୟାପୀ ଜ୍ଞାନ ପ୍ରଥମରୁ ହିଁ ସମାପ୍ତ ହୋଇଯାଏ। ଯଦି କେହି କେବେ ଭଗବାନ ସର୍ବବ୍ୟାପୀ କହନ୍ତି, ତେବେ କୁହ ପିତା ପୁଣି ସମସ୍ତଙ୍କ ଭିତରେ କିପରି ରହିପାରିବେ? ଗୀତ ଅଛି, ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ପିଲାମାନେ କ'ଣ କହିଲେ ଆଉ କାହାକୁ ଡାକିଲେ? ହେ ଜ୍ଞାନର ସାଗର ଅଥବା ହେ ଜ୍ଞାନ ସୂର୍ଯ୍ୟ ବାବା। ଭଗବାନଙ୍କୁ ବାବା କୁହାଯାଏ ନା। ଯଦି ଭଗବାନ ତୁମର ପିତା ହେଲେ, ତେବେ ତୁମେ ସମସ୍ତେ ତାଙ୍କର ସନ୍ତାନ ହୋଇଗଲ। ପିଲାମାନେ କହୁଛନ୍ତି, ଆମେ ଆସି ଅନ୍ଧକାରରେ ଅଛୁ, ଆପଣ ଆମକୁ ଆଲୋକକୁ ନେଇଯାଆନ୍ତୁ। ଯେହେତୁ ବାବା ଶବ୍ଦ କହି ସମ୍ବୋଧନ କରୁଛନ୍ତି, ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସମସ୍ତେ ସେଇ ପିତାଙ୍କୁ ଡାକୁଛନ୍ତି। ବାବା ଶବ୍ଦ କହିବା ଦ୍ୱାରା ସ୍ନେହ ଆସିଯାଉଛି, କାରଣ ପିତାଙ୍କ ଠାରୁ ସମ୍ପତ୍ତି ନିଆଯାଏ। କେବଳ ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ପିତାଙ୍କର ସମ୍ପତ୍ତିର ସ୍ୱାଦ ଆସୁନାହିଁ। ବାବା ଶବ୍ଦ କହିଲେ ସମ୍ପତ୍ତି ମନେ ପଡ଼ିଥାଏ। ତୁମେମାନେ ଡାକୁଛ, ବାବା ଆମେ ଅନ୍ଧକାରରେ ଅଛୁ, ଆପଣ ବର୍ତ୍ତମାନ ପୁନର୍ବାର ଆମର ଆତ୍ମାରୂପୀ ଦୀପକୁ ଜଳାନ୍ତୁ, କାରଣ ଆତ୍ମାମାନଙ୍କର ଦୀପ ଲିଭି ଯାଉଛି। ତ ମନୁଷ୍ୟ ମରିଗଲେ 12 ଦିନ ପର୍ଯ୍ୟନ୍ତ ଦୀପ ଜଳାଇଥାନ୍ତି। ଜଣେ କେବଳ ଘିଅ ଢାଳିବା ପାଇଁ ବସି ରହିଥାଏ, ଯାହାଦ୍ୱାରା ଦୀପ ଲିଭି ନଥାଏ। ବାବା ବୁଝାଉଛନ୍ତି, ତୁମେ ଭାରତବାସୀ ଆଲୋକରେ ଅର୍ଥାତ୍ ଦିନରେ ଥିଲ, ଏବେ ରାତିରେ ଅଛ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ତାହା ତ ବେହଦର କଥା, କିନ୍ତୁ ଏହା ତ ବେହଦର ଦିନ ଏବଂ ବେହଦର ରାତି, ଯାହାକୁ କୁହାଯାଏ ବ୍ରହ୍ମାଙ୍କର ଦିନ। ସତ୍ୟ ତ୍ରେତା ଯୁଗ ବ୍ରହ୍ମାଙ୍କ ରାତ୍ରି ଦ୍ୱାପର କଳିଯୁଗ। ତ ରାତିରେ ଅନ୍ଧକାର ହୋଇଯାଏ, ତେଣୁ ମନୁଷ୍ୟମାନେ ଏଠି ସେଠି ଝୁଣ୍ଟି ପଡ଼ନ୍ତି। ଭଗବାନଙ୍କୁ ଖୋଜିବା ପାଇଁ ଚତୁର୍ଦିଗରେ ଚକ୍ର ଲଗାଉଥାନ୍ତି, କିନ୍ତୁ ପରମାତ୍ମାଙ୍କୁ ପାଇପାରୁନାହାନ୍ତି। ପରମାତ୍ମାଙ୍କୁ ପାଇବା ପାଇଁ ଭକ୍ତି କରୁଛନ୍ତି। ଦ୍ୱାପର ଯୁଗରେ ଭକ୍ତି ଆରମ୍ଭ ହେଉଛି ଏବଂ ସେଇଟା ରାବଣ ରାଜ୍ୟ ମଧ୍ୟ ଆରମ୍ଭ ହେଉଛି। ଦଶହରା ଉପରେ ମଧ୍ୟ ଗୋଟିଏ କାହାଣୀ କରିଦେଇଛନ୍ତି। କାହାଣୀ ସର୍ବଦା ମନାଗଢ଼ା କଥା ହିଁ ହୋଇଥାଏ, ଯେପରି ସିନେମା, ନାଟକ ଆଦି ତିଆରି ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ହେଉଛି ପ୍ରକୃତ ଶାସ୍ତ୍ର। ପରମପିତା ପରମାତ୍ମା ଏଠାକୁ ଆସି ରାଜଯୋଗର ଶିକ୍ଷା ଦେଇ ଏବଂ ରାଜତ୍ୱ ଦେଲେ। ପୁଣି ଭକ୍ତି ମାର୍ଗରେ ତାର କାହାଣୀ କରିଦେଇଛନ୍ତି। ବ୍ୟାସଦେବ ଗୀତା ରଚନା କଲେ, ଅର୍ଥାତ୍ କାହାଣୀ ରଚନା କଲେ। ସତ୍ୟ କଥା ତ ତୁମେମାନେ ବାବାଙ୍କ ଦ୍ୱାରା ଏବେ ଶୁଣୁଛ। ତେଣୁ ତୁମମାନଙ୍କ ମୁଖରୁ ସଦା ବାବା ବାବା ଶବ୍ଦ ବାହାରିବା ଉଚିତ। ପରମାତ୍ମା ଆମର ବାବା, ଯିଏକି ନୂଆ ଦୁନିଆର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ଆମକୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିବା ଦରକାର। ଏବେ ତ 84 ଜନ୍ମ ଭୋଗ କରି ଆମେ ନର୍କରେ ଆସି ପହଞ୍ଚିଛୁ। ବାବା ବୁଝାଉଛନ୍ତି, ପିଲାମାନେ ତୁମେ ଭାରତବାସୀ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲ, ସାରା ବିଶ୍ୱର ମାଲିକ ଥିଲ। ଏବେ ଅନ୍ୟ କୌଣସି ଧର୍ମ ନଥିଲା। ଯାହାକୁ ସ୍ୱର୍ଗ ଅଥବା କୃଷ୍ଣପୁରୀ କୁହାଯାଉଛି, ଏଠାରେ ହେଲା କଂସପୁରୀ। ବାପ ଦାଦା ମନେ ପକାଇ ଦେଉଛନ୍ତି ଯେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ବାବା ହିଁ ଜ୍ଞାନର ସାଗର, ଶାନ୍ତିର ସାଗର, ପତିତ ପାବନ ଅଟନ୍ତି, ନୁହେଁ କି ପାଣିର ଗଙ୍ଗା। ସବୁ କନ୍ୟାମାନଙ୍କର ଏକମାତ୍ର ଭଗବାନ ବର ଅଟନ୍ତି। ଏକଥା ମନୁଷ୍ୟ ଜାଣିନାହାନ୍ତି। ସେଥିପାଇଁ ପଚରା ଯାଉଛି, ଆତ୍ମାର ପିତା କିଏ? ତେଣୁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କହୁଛନ୍ତି ଆମେ ଜାଣିନାହୁଁ। ଆରେ ଆତ୍ମା, ତୁମେ ନିଜର ପିତାକୁ ଜାଣିନାହଁ? ଡାକୁଛନ୍ତି ଗଡ୍ ଫାଦର। ଯଦି ପଚରା ଯାଉଛି ତାଙ୍କର ନାମ ରୂପ କ'ଣ, ଈଶ୍ୱରଙ୍କୁ ଜାଣିଛ? ତେବେ କେହି କହିଦେଉଛନ୍ତି ସେ ସର୍ବବ୍ୟାପୀ। ଆରେ ପିଲାମାନଙ୍କର ବାବା କେବେ ସର୍ବବ୍ୟାପୀ ହୋଇପାରନ୍ତି କି? ମନୁଷ୍ୟମାନେ ରାବଣର ଆସୁରୀ ମତରେ ଚାଲି କେତେ ବୁଦ୍ଧିହୀନ ହୋଇଯାଇଛନ୍ତି। ଦେହ ଅଭିମାନ ହେଲା ନମ୍ବର 1। ନିଜକୁ ଆତ୍ମା ନିଶ୍ଚୟ କରୁନାହାନ୍ତି, କହୁଛନ୍ତି ମୁଁ ଅମୁକ, ଏସବୁ ତ ଶରୀର କଥା। ପ୍ରକୃତରେ ନିଜେ ନିଜ ଏକଥା ଜାଣି, ନିଜେ କିଏ ଏକଥା ଜାଣିନାହାନ୍ତି। ମୁଁ ଜଜ୍, ମୁଁ ଅମୁକ, ମୁଁ ମୁଁ କହି ଚାଲିଛନ୍ତି, କିନ୍ତୁ ଏହା ତ ଭୁଲ।
ମୁଁ ଏବଂ ମୋର ଦୁଇଟି ଶବ୍ଦ ଅଟେ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ଶରୀର ନାମ ଦିଆଯାଉଛି, ଆତ୍ମାର କୌଣସି ନାମ ରଖାଯାଏ ନାହିଁ। ବାବା କହୁଛନ୍ତି ମୋର ନାମ ଶିବ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ତେବେ ନିରାକାରଙ୍କର ଜୟନ୍ତୀ କିପରି ହୋଇପାରିବ? ସିଏ କାହା ଭିତରେ ଆସୁଛନ୍ତି କଥା କାହାକୁ ଜଣା ନାହିଁ। ତ ସବୁ ଆତ୍ମାଙ୍କର ନାମ ଆତ୍ମା ହିଁ ଅଟେ। ପରମାତ୍ମାଙ୍କର ନାମ ହେଲା ଶିବ, ବାକି ସବୁ ହେଲେ ଶାଳିଗ୍ରାମ। ଆତ୍ମାମାନେ ହେଲେ ସନ୍ତାନ। ଏକମାତ୍ର ଶିବ ହେଉଛନ୍ତି ସବୁ ଆତ୍ମାଙ୍କର ପିତା। ସିଏ ହେଉଛନ୍ତି ଅବିନାଶୀ ପିତା। ତାଙ୍କୁ ସମସ୍ତେ ଡାକୁଛନ୍ତି ଯେ ଆସ, ଆମକୁ ପବିତ୍ର କର, ଆମେ ଦୁଃଖୀ ହୋଇଯାଇଛୁ। ଆତ୍ମା ଡାକୁଛି। ଦୁଃଖ ସମୟରେ ସବୁ ପିଲାମାନେ ତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ଯେତେବେଳେ ସୁଖରେ ଥାନ୍ତି ସେତେବେଳେ କେହି ବି ମନେ ପକାନ୍ତି ନାହିଁ। ଏବେ ରାବଣ ତୁମମାନଙ୍କୁ ଦୁଃଖୀ କରିଦେଇଛି। ବାବା ବୁଝାଉଛନ୍ତି, ଏହି ରାବଣ ତୁମର ପୁରୁଣା ଶତ୍ରୁ। ଏହିଭଳି ଡ୍ରାମାର ଖେଳ ତିଆରି ହୋଇଛି। ତେବେ ବର୍ତ୍ତମାନ ସମସ୍ତେ ଅନ୍ଧକାର ମଧ୍ୟ ଅଛନ୍ତି, ସେଥିପାଇଁ ଡାକୁଛନ୍ତି, ହେ ଜ୍ଞାନ ସୂର୍ଯ୍ୟ ଆସ, ଆମକୁ ଆଲୋକକୁ ନେଇଯାଅ। ଭାରତ ସୁଖଧାମ ଥିଲା, ତେଣୁ କେହି ଡାକୁନଥିଲେ, କାରଣ ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନଥିଲା। ଏଠାରେ ତ ଚିତ୍କାର କରୁଛନ୍ତି, ହେ ଶାନ୍ତିଦାତା। ବାବା ଆସି ବୁଝାଉଛନ୍ତି, ଶାନ୍ତି ତ ତୁମର ସ୍ୱଧର୍ମ, ତୁମର ଗଳାର ହାର। ଆତ୍ମା ଶାନ୍ତିଧାମର ନିବାସୀ, ଶାନ୍ତିଧାମରୁ ପୁଣି ସୁଖଧାମକୁ ଯାଇଥାଅ। ସେଠାରେ ତ ସୁଖ ହିଁ ସୁଖ, ତେଣୁ ତୁମକୁ ଚିତ୍କାର କରିବାକୁ ପଡ଼ିନଥାଏ। ଦୁଃଖରେ ହିଁ ସମସ୍ତେ ଚିତ୍କାର କରିଥାନ୍ତି। ଦୟାକର, ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ଆସ, ଶିବ ବାବା, ମିଠା ବାବା ପୁନର୍ବାର ଆସ। ତେବେ ବାବା ଆସୁଛନ୍ତି ନିଶ୍ଚିତ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଶ୍ରୀକୃଷ୍ଣ ହେଲେ ସ୍ୱର୍ଗ ରାଜକୁମାର, ତାଙ୍କର ମଧ୍ୟ ଜନ୍ମଦିନ ପାଳନ କରୁଛନ୍ତି। କିନ୍ତୁ କୃଷ୍ଣ ଏବେ ଆସିଥିଲେ ଏକଥା କାହାକୁ ବି ଜଣା ନାହିଁ। ରାଧା କୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି, ଏଇ କଥା କେହି ବି ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ଡାକି ଆସିଛନ୍ତି, ଓ ଗଡ୍ ଫାଦର, ହେ ଈଶ୍ୱର ପିତା। ଆଚ୍ଛା, ତାଙ୍କର ନାମ ରୂପ କ'ଣ? ତେବେ କହିଦେଉଛନ୍ତି ସେ ନାମ ରୂପରୁ ଅଲଗା ଅଟନ୍ତି। ଆରେ ତୁମେ କହୁଛ ଈଶ୍ୱର ପିତା, ପୁଣି ନାମ ରୂପରୁ ଅଲଗା କହିଦେଉଛ। ଆକାଶ ଶୂନ୍ୟ ଅଟେ, ତାର ମଧ୍ୟ ତ ନାମ ରହିଛି ନା? ତୁମେମାନେ କହୁଛ ଆମେ ପିତାଙ୍କର ନାମ ରୂପ ଆଦିକୁ ଜାଣିନାହୁଁ। ଆଚ୍ଛା, ନିଜକୁ ଜାଣିଛ? ତେବେ କହୁଛନ୍ତି ହଁ, ମୁଁ ଆତ୍ମା। ଆଚ୍ଛା, ଆତ୍ମାର ନାମ ରୂପ କ'ଣ କୁହ? ତେବେ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ତ ଆତ୍ମାର ତ ନାମ ରୂପ ଅଲଗା ହୋଇପାରିବ ନାହିଁ। ଆତ୍ମା ଗୋଟିଏ ବିନ୍ଦୁ, ତାରକା ସଦୃଶ, ଯିଏକି ଭ୍ରୁକୁଟି ମଝିରେ ରହୁଛି। ଏହି ଛୋଟ ଆତ୍ମା ଭିତରେ 84 ନମ୍ବର ପାଠ ନିର୍ଦ୍ଧାର୍ଯ୍ୟ ଅଛି। ଏହା ବହୁତ ବୁଝିବାର କଥା। ସେଥିପାଇଁ 7 ଦିନର ଭଟ୍ଟିର ଗାୟନ ଅଛି। ଦ୍ୱାପର ଯୁଗଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ବିକାର ମାନଙ୍କର ମଧ୍ୟ ପ୍ରବେଶତା ହେଲା। ତେଣୁ ସିଢ଼ିରେ ତଳକୁ ତଳକୁ ଖସି ଆସିଛନ୍ତି। ଏବେ ସମସ୍ତଙ୍କୁ ଗ୍ରହଣ ଲାଗିଯାଇଛି, ତେଣୁ କଳା ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ଜ୍ଞାନ ସୂର୍ଯ୍ୟ ଆସ, ଏଠାକୁ ଆସି ଆମକୁ ଆଲୋକକୁ ନେଇଯାଅ। ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧାର ବିନାଶ। ବୁଦ୍ଧିରେ ବାବା ଆସିଯାଉଛନ୍ତି। ଏମିତି ନୁହେଁ ଯେ ଜ୍ଞାନ ଅଞ୍ଜନ କୌଣସି ଗୁରୁ ଦେଲେ। ଗୁରୁ ତ ଢେର ଅଛନ୍ତି, ସେମାନଙ୍କ ଭିତରେ ଜ୍ଞାନ କେଉଁଠୁ ଆସିବ? ସେମାନଙ୍କର କ'ଣ ଜ୍ଞାନ ହେଉଛି କି? ଜ୍ଞାନର ସାଗର ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ତେବେ ଅନ୍ୟ କେହି ଜ୍ଞାନ କିପରି ଦେଇପାରିବେ? ସାଧୁମାନେ କହୁଛନ୍ତି ଭଗବାନଙ୍କ ସହିତ ମିଶିବା ପାଇଁ ଅନେକ ରାସ୍ତା ଅଛି। ଶାସ୍ତ୍ର ପଢ଼ିବା, ଯଜ୍ଞ ତପ ଆଦି କରିବା, ଏସବୁ ଭଗବାନଙ୍କ ସହିତ ମିଶିବା ରାସ୍ତା। କିନ୍ତୁ ପତିତମାନେ ପବିତ୍ର ଦୁନିଆକୁ କିପରି ଯାଇପାରିବେ? ବାବା କହୁଛନ୍ତି ମୁଁ ନିଜେ ଆସୁଛି। ଭଗବାନ ତ ଜଣେ ହିଁ ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ମଧ୍ୟ ଦେବତା କୁହାଯାଏ। ସେମାନଙ୍କୁ ମଧ୍ୟ ଭଗବାନ କୁହାଯାଏ ନାହିଁ। ସେମାନଙ୍କର ପିତା ମଧ୍ୟ ଶିବ ହିଁ ଅଟନ୍ତି। ପ୍ରଜାପିତା ବ୍ରହ୍ମା ତ ଏହିଠାରେ ହିଁ ଥିବେ ନା, କାରଣ ପ୍ରଜାମାନେ ଏହିଠାରେ ଅଛନ୍ତି। ନାମ ମଧ୍ୟ ଲେଖାଯାଇଛି ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା। ତେବେ ପିଲାମାନେ ହିଁ ଅଛନ୍ତି, ଅନେକ ବିକେ ଅଛନ୍ତି। ବର୍ଷା ତ ଶିବଙ୍କଠାରୁ ମିଳୁଛି, ନୁହେଁ କି ବ୍ରହ୍ମାଙ୍କଠାରୁ। ସମ୍ପତ୍ତିଦାତା ଅର୍ଥାତ୍ ଜେଜେବାପାଙ୍କ ଠାରୁ ମିଳିଥାଏ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗକୁ ଯିବାର ଯୋଗ୍ୟ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି, ବାବା ଆମେ ଆପଣଙ୍କର ଅଟୁ, ଆପଣଙ୍କଠାରୁ ସମ୍ପତ୍ତି ନେଉଛୁ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁର ସ୍ଥାପନା ହେଉଛି। ଶିବ ବାବା ରାଜଯୋଗ ଶିଖାଉଛନ୍ତି। ଶ୍ରୀମତ ଅଥବା ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନଙ୍କର ଗୀତା ଅଟେ।
ଭଗବାନ ଏକମାତ୍ର ନିରାକାର ହିଁ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେ ପିଲାମାନେ 84 ଜନ୍ମ ନେଇଛ। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ, ବହୁତ କାଳରୁ ତ ଭାରତବାସୀ ହିଁ ଥିଲେ, ଅନ୍ୟ କୌଣସି ଧର୍ମ ନଥିଲା। ସେଥିପାଇଁ ହିଁ ପ୍ରଥମେ ପ୍ରଥମେ ଅଲଗା ହୋଇଛନ୍ତି। ବାବାଙ୍କ ଠାରୁ ଅଲଗା ହୋଇ ଏଠାକୁ ପାଠ କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ହେ ଆତ୍ମାମାନେ, ଏବେ ମୋତେ ମନେ ପକାଅ। ଏହା ହିଁ ଯୋଗର ଯାତ୍ରା ଅଥବା ଯୋଗ ଅଗ୍ନି। ତୁମ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ତାହା ହିଁ ଯୋଗ ଅଗ୍ନି, ଯାହାଦ୍ୱାରା ଭସ୍ମ ହେବ। ହେ ମିଠେ ବଚ୍ଚେ, ତୁମେମାନେ ସୁବର୍ଣ୍ଣ ଯୁଗରୁ ଲୌହ ଯୁଗକୁ ଆସିଯାଇଛ। ଏବେ ମୋତେ ମନେ ପକାଅ। ଏହା ବୁଦ୍ଧିର କାମ ଅଟେ ନା? ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ। ତୁମେ ଆତ୍ମା ଅଟ ନା? ଏହା ତୁମର ଶରୀର। ମୁଁ ମୁଁ ଶବ୍ଦ ମଧ୍ୟ ଆତ୍ମା ହିଁ କହୁଛି। ତୁମକୁ ରାବଣ ପତିତ କରିଦେଇଛି। ଏଇଭଳି ଖେଳ ତିଆରି ହୋଇଛି, ପାବନ ଭାରତ ଏବଂ ପତିତ ଭାରତ। ଯେତେବେଳେ ପତିତ ହେଉଛି, ସେତେବେଳେ ବାବାଙ୍କୁ ଡାକୁଛନ୍ତି। ସମସ୍ତେ କହୁଛନ୍ତି ଆମକୁ ରାମରାଜ୍ୟ ଦରକାର, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଜ୍ଞାନଦାତା, ଜ୍ଞାନର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ବାବା ହିଁ ଆସି ଗୋଟିଏ ସେକେଣ୍ଡରେ ବର୍ଷା ଦେଉଛନ୍ତି। ଏବେ ତୁମେମାନେ ବାବାଙ୍କ ଠାରୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବାର ବର୍ଷା ନେବା ପାଇଁ ବାବାଙ୍କର ହୋଇଛ। ପୁଣି ସତ୍ୟ ତ୍ରେତା ଯୁଗରେ ତୁମେମାନେ ଅମର ହୋଇଯାଉଛ। ସେଠାରେ ଏପରି କେହି କହିବେ ନାହିଁ ଯେ ଅମୁକ ମରିଗଲା। ସତ୍ୟ ଯୁଗରେ ଅକାଳ ମୃତ୍ୟୁ ହୁଏ ନାହିଁ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତେଣୁ ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ତାକୁ ସୁଖଧାମ କୁହାଯାଏ। ବାବା କହୁଛନ୍ତି, ମୁଁ ତ ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି। ସେଠାରେ ତ ବହୁତ ବୈଭବ ଅଛି। ଭକ୍ତି ମାର୍ଗରେ କେତେ ମନ୍ଦିର ତିଆରି କରିଛନ୍ତି। ତେବେ ସେ ସମୟରେ ମଧ୍ୟ କେତେ ଧନ ଥିଲା। ଭାରତ କ'ଣ ଥିଲା? ବାକି ଆଉ ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ଥିଲେ। ପିଲାମାନେ ଜାଣିଗଲେଣି, ଉଚ୍ଚରୁ ଉଚ୍ଚ ବାବା ଏବେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଉଚ୍ଚରୁ ଉଚ୍ଚ ହେଲେ ଶିବ ବାବା, ତାଙ୍କ ପରେ ହେଲେ ବ୍ରହ୍ମା ବିଷ୍ଣୁ ଶଙ୍କର, ସୂକ୍ଷ୍ମ ଲୋକ ନିବାସୀ, ତାପରେ ଏହି ଦୁନିଆ। ଜ୍ଞାନ ଦ୍ୱାରା ହିଁ ତୁମମାନଙ୍କର ସଦ୍ଗତି ହେଉଛି। ଗାୟନ ମଧ୍ୟ ହେଉଛି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ତେବେ ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି, କାରଣ ସତ୍ୟଯୁଗର ରାଜତ୍ୱ ମିଳୁଛି। ଏବେ ବାବା କହୁଛନ୍ତି, ପିଲାମାନେ କେବଳ ମୋତେ ମନେ ପକାଅ। ମୋତେ ମନେ ପକାଇଲେ ତୁମେମାନେ ମୋ ପାଖକୁ ଆସିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି ତାକୁ ଯୋଗ ଅଗ୍ନି ଦ୍ୱାରା ଭସ୍ମ କରିବାକୁ ହେବ। ବୁଦ୍ଧି ଦ୍ୱାରା ଦେହ ସହିତ ଦେହର ସମ୍ବନ୍ଧକୁ ଛାଡ଼ି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। 2 ନମ୍ବର, ଡାକି ଛାଡ଼ିବା ବା ଚିତ୍କାର କରିବା ପରିବର୍ତ୍ତେ ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଶାନ୍ତି ତୁମର ଗଳାର ହାର, ତେଣୁ ଦେହ ଅଭିମାନରେ ଆସି ମୁଁ ଏବଂ ମୋର ଶବ୍ଦ କହିବାର ନାହିଁ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ମାୟାକୁ ନିଜ ସମ୍ମୁଖରେ ନତମସ୍ତକ କରାଉଥିବା ସର୍ବୋଚ୍ଚ ପଦର ଅଧିକାରୀ ହୁଅ। ବିସ୍ତାର, ଯେପରି ମହାନ ଆତ୍ମାମାନେ କେବେ ହେଲେ କାହା ସମ୍ମୁଖରେ ନତମସ୍ତକ ହୁଅନ୍ତି ନାହିଁ, ବରଂ ତାଙ୍କ ନିକଟରେ ସମସ୍ତେ ନତମସ୍ତକ ହୁଅନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ଦ୍ୱାରା ବଛା ହୋଇଥିବା ବିଶ୍ୱର ସର୍ବଶ୍ରେଷ୍ଠ ଆତ୍ମା ଅଟ। ତେଣୁ ତୁମେମାନେ ମଧ୍ୟ କେଉଁଠି ବି କୌଣସି ବି ପରିସ୍ଥିତିରେ ବା ମାୟାର ଭିନ୍ନ ଭିନ୍ନ ଆକର୍ଷଣ କରିବା ଭଳି ରୂପ ନିକଟରେ ନିଜକୁ ନତମସ୍ତକ ହୋଇପାରିବ ନାହିଁ। ଯଦି ଏବେଠାରୁ ସର୍ବଦା ମାୟାକୁ ନତମସ୍ତକ କରାଇବାର ସ୍ଥିତିରେ ସ୍ଥିତ ରହିବ, ତେବେ ଯାଇ ସର୍ବୋଚ୍ଚ ପଦର ଅଧିକାର ପ୍ରାପ୍ତ ହେବ। ଏବଂ ଏହିଭଳି ଆତ୍ମାମାନଙ୍କ ନିକଟରେ ସତ୍ୟଯୁଗରେ ପ୍ରଜାମାନେ ସ୍ୱମାନ ଦ୍ୱାରା ନତମସ୍ତକ ଅର୍ଥାତ୍ ମାନସିକ ରୀତିରେ ନତମସ୍ତକ ହେବେ। ଏବଂ ଦ୍ୱାପର ଯୁଗରେ ତୁମମାନଙ୍କର ସ୍ମାରକୀ ନିକଟରେ ଭକ୍ତମାନେ ନତମସ୍ତକ ହେବେ। ସ୍ଲୋଗାନ, କର୍ମ କରିବା ସମୟରେ ଯୋଗର ସନ୍ତୁଳନ ଯଦି ଠିକ୍ ରହିବ, ତେବେ କୁହାଯିବ କର୍ମଯୋଗୀ। ଆଚ୍ଛା, ଓମ୍ ଶାନ୍ତି।